अगर हमेशा खुश रहना है तो सिर्फ एक ही चीज़ करनी है। सारा दिन में ऐसा सोचे, ऐसा बोले और ऐसा व्यवहार करे जो सबको सुख दे, सबको दुआएं दे और हम भी फिर दुआएं कमाएं।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଟିକେ ଥଣ୍ଡା ହେଇଯାଇଛି। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଘରେ ସହଜ ଉପାୟରେ କମ୍ ଖର୍ଚ୍ଚରେ ଘରେ ବନେଇ ପାରିବେ ଗ୍ଲାସ୍ କ୍ଲିନର। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ପ୍ରଥମେ ଆପଣ କିଛି ନ୍ୟୁଜ୍ ପେପରକୁ ଫୋଲ୍ଡ କରି ବଲ୍ବ ଆକାରରେ ବନେଇ ନେବେ। ତାପରେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବେ। ତାପରେ ପ୍ୟାନ୍ରେ ଗୋଟେ ଗ୍ଲାସ୍ ଭଳି ପାଣି ନେବେ। ଆପଣମାନେ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ପାଣି ଦେଇପାରିବେ। ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ପାଣିଟି ଫୁଟିଲାଣି। ଏବେ ଆମେ ଏଥିରେ ଆମର ଯେଉଁ ପେପର ଗୁଡ଼ିକୁ ବଲ୍ବ କରି ଆକାରରେ ରଖିଥିଲେ, ସେଇଗୁଡ଼ିକ ଏହି ପାଣିରେ ଦେଇଦେବା। ତାପରେ ଏଥିରେ କିଛି ଲେମ୍ବୁ କାଟିକି ଦେବେ, ଯେଉଁଟାକି ଆପଣମାନେ ଫ୍ରେଶ୍ ଲେମ୍ବୁ ନେଇପାରିବେ। ମୁଁ କିନ୍ତୁ ଏଇଟା ମୋର ଶୁଖି ଯାଇଛି ଲେମ୍ବୁ, ସେଇଟା ବ୍ୟବହାର କରୁଛି। ଆପଣମାନେ ଫ୍ରେଶ୍ ଦେଇପାରିବେ, ନହେଲେ ଶୁଖିଲା ବି ଦେଇପାରିବେ। ଏମିତି ଦେଇ ଏକୁ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା। ଇଏ ଭଲ ଭାବରେ ଫୁଟିଯାଉ। ତାହେଲେ ଚାଲନ୍ତୁ, ଏବେ ଆମର 10ରୁ 15 ମିନିଟ୍ ହେଇଗଲାଣି। କଭର ଖୋଲିକି ଦେଖିବା। ଦେଖନ୍ତୁ, ଇଏ ଏବେ ଆମର ଭଲ ଭାବରେ ଫୁଟିଗଲାଣି। କଲର୍ ବି ଦେଖନ୍ତୁ ପୁରା ଚେଞ୍ଜ ହେଇଯାଇଛି। ଏବେ ଏକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ଏଇଟା ଥଣ୍ଡା ହୋଇଗଲାଣି। ଏକୁ ଏବେ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ଏବେ ଆମର ଛାଣିବା ସରିଗଲାଣି। ଏବେ ଆମେ ଏଥିରେ ବେକିଂ ସୋଡ଼ା 2 ଚାମଚ ଦେବା। ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ଯେକୌଣସି ପେଷ୍ଟ ଆମେ ଏଥିରେ ମିଶାଇବା। ମୁଁ ଏଇଟା କଲଗେଟ୍ ପେଷ୍ଟ ମିଶାଉଛି, ଆପଣମାନେ ଯେକୌଣସି ପେଷ୍ଟ ମିଶାଇ ପାରିବେ। ଇଏ ଏବେ ଆମର ଭଲ ଭାବରେ ମିଶିଗଲାଣି। ଏକୁ ଏବେ ଆପଣମାନେ ଗୋଟେ ସ୍ପ୍ରେ ବୋତଲରେ ଭରି ନେବେ। ଇଏ ଆପଣମାନଙ୍କର ଏବେ ରେଡ଼ି ହେଇଗଲା ଗ୍ଲାସ୍ କ୍ଲିନର। ଏହା ସାହାଯ୍ୟରେ ଆପଣଙ୍କ ଘରେ ଥିବା ଯେକୌଣସି ଗ୍ଲାସ୍ ଆଇଟମ୍, ଯେଉଁଟାକି କାଚ ଜିନିଷ ଯେକୌଣସି ଯାହା ବି, ଆପଣମାନେ ଆରାମସେ ତାକୁ ସଫା କରିପାରିବେ। ତାହେଲେ ଚାଲନ୍ତୁ ଆମେ ଏବେ ଏକୁ ସ୍ପ୍ରେ ବୋତଲରେ ଭରି ନେବା। ଏବେ ମୁଁ ସ୍ପ୍ରେ ବୋତଲରେ ଏକୁ ଭରି ନେଇଛି। ତାହେଲେ ଚାଲନ୍ତୁ ଏବେ ଆମର ଆଇନାଟିକୁ ସଫା କରି ଦେଖିବା। ତାପରେ ଆପଣମାନେ ଆପଣଙ୍କର କଟନ କପଡ଼ାରେ ଆରାମସେ ପୋଛି ନେବେ। ଦେଖିବେ ଆପଣଙ୍କର କାଚ ପୁରାପୁରି ଚକାଚକ ହେଇଯିବ। ତାହେଲେ ଆପଣମାନେ ଏମିତି ଘରେ ଗ୍ଲାସ୍ କ୍ଲିନର ବନାନ୍ତୁ ଆଉ ମାର୍କେଟରୁ ଦାମୀ ଦାମୀ ଜିନିଷ ଆଣିବା ପାଇଁ ପଡ଼ିବନି। କମ୍ ଖର୍ଚ୍ଚରେ ଆପଣମାନେ ତ ଦେଖିଲେ ଗ୍ଲାସ୍ କ୍ଲିନର କେମିତି ଆମର ରେଡ଼ି ହେଇଗଲା। ଆଶା କରୁଛି ଆପଣମାନେ ନିହାତି ଘରେ ବନେଇବେ ଆଉ ଆପଣଙ୍କର ଯାହା ବି କିଛି ଗ୍ଲାସ୍ ଆଇଟମ୍ ବି ଯାହା ବି କିଛି ଥିବ, ଆପଣମାନେ ତାକୁ ଚକାଚକ କରିନେବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ତ ମାର୍କେଟରୁ ବହୁତ ଦାମୀ ଦାମୀ ଜିନିଷ କିଣୁଛନ୍ତି, ଯେଉଁଟାକି ଗ୍ଲାସକୁ ସଫା କରିବା ପାଇଁ। ଆପଣମାନେ ଥରେ ସହଜ ଉପାୟରେ କମ୍ ଖର୍ଚ୍ଚରେ ଘରେ ବନାନ୍ତୁ ଆଉ ଆପଣଙ୍କର ଘରେ ଥିବା ଯେକୌଣସି ଯାହା ବି ଗ୍ଲାସ୍ ଆଇଟମ୍କୁ ଚକାଚକ କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।